ତ ପିଲାମାନେ, ଷ୍ଟାର୍ଟ କରିବା ପାର୍ଟ 3, ଅନୁଶୀଳନୀ 3A, ସମାନ୍ତର ପ୍ରଗତି, କ୍ଲାସ୍ 10th। ଦେଖିବା ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ ବହିରେ କହିଛି ପିଲାମାନେ ଯେ ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। ଓକେ, ମୁଁ ଉତ୍ତର ଅପସନ୍ ଗୁଡ଼ିକ ଲେଖିନି ପିଲାମାନେ, ତୁମେମାନେ ଟିକେ ବହି ଦେଖିବ। ବର୍ତ୍ତମାନ ଆମେ ଡାଇରେକ୍ଟ ଆନ୍ସରକୁ ଆମେ ବାହାର କରିବା। ଓକେ, ତ ଦେଖିବା ପିଲାମାନେ, କ'ଣ କହିଛି। 1, 2, 3, 4 dot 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 ଅନୁକ୍ରମରେ T8। Okay, ଏଠାରେ ଏନ୍ ତମ ପଦଟି ହେଉଛି ପିଲାମାନେ T8। Okay, 8 number ପଦଟି କ'ଣ ବାହାର କରିବା ପାଇଁ କହିଛି। ତ ଆମର ଗୋଟେ ସୂତ୍ର ଅଛି ପିଲାମାନେ, ଏନ୍ ତମ ପଦର, ଟି ଏନ୍ର ସୂତ୍ରଟି କ'ଣ? A plus n minus 1 into d। Okay, ସେ ଆମକୁ କ'ଣ କହିଛି? T8 ଆଣିବା ପାଇଁ, ମାନେ ଏନ୍ ବଦଳରେ ଆମେ 8 ଲେଖିଦେବା। ଓକେ, ଏ ମାନେ କ'ଣ ପିଲାମାନେ? ଏଠାରେ ଅଛି ପ୍ରଥମ ପଦଟି ଏ 1 ପ୍ଲସ୍ ଏନ୍ ମାନେ 8 minus 1 into d। D ମାନେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, term 2 minus term 1। ଦ୍ୱିତୀୟ ପଦ ଏଠାରେ କ'ଣ ଅଛି? ଓକେ, 2 ଅଛି। ପ୍ରଥମ ପଦଟି 1, 2ରେ 1 ବିୟୋଗ କଲେ 1। ତ ଏଇଟା ହେଉଛି ପିଲାମାନେ ଆମର ଡି। ଡି ବଦଳରେ ଆମେ ଲେଖିଦେବା 1। ଓକେ, ହେଲେ T8 କ'ଣ ହେବ ପିଲାମାନେ? 1 plus 8 minus 1, 7 into 1, 7 ହିଁ ହେବ। ତ T8 କ'ଣ ହେଲା? 1 plus 7, 8। Okay, ତ ଏତେ ସବୁ ଆମେ କରିବା ଦରକାର ନାହିଁ ପିଲାମାନେ, ଏଇଟା ହେଉଛି ପ୍ରୋସେସ୍, କିନ୍ତୁ ଏହା ଭେରି ସିମ୍ପଲ୍। ଓକେ, ବହୁତ ସହଜ ଉତ୍ତରଟି, ଆମେ ଏମିତି ଦେଖିବା ତ ଜଣା ପଡ଼ିଯାଉଛି। ଦେଖ ପିଲାମାନେ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ 4, ପଞ୍ଚମ ପଦ 5, ଓକେ, ଷଷ୍ଠ ପଦ 6, ସପ୍ତମ ପଦ 7, ଅଷ୍ଟମ ପଦ 8। ଏତେ ଆମକୁ କରିବା ପାଇଁ ବି ଦରକାର ନାହିଁ, କାରଣ ଏହା ବିଟ୍ କ୍ୱେଶ୍ଚିନ୍। ଦେଖ ପିଲାମାନେ, 2 ନମ୍ବର 2, 4, 6, 8, ସେ T7 ବାହାର କରିବା ପାଇଁ କହିଲା। ଓକେ, ତ ଦେଖିବା ଆମେ T7 ବାହାର କରିବା। T7 ଯଦି ବାହାର କରିବା, ଆମେ କ'ଣ କରିବା? ଏନ୍ ବଦଳରେ 7 ଲେଖିଦେବା। ଓକେ, ଏଠାରେ ପିଲାମାନେ, ଏ କ'ଣ କି? ପ୍ରଥମ ପଦଟି ହେଲା ଆମର 2। ଓକେ, ଏନ୍ କ'ଣ ଅଛି? 7। 7 ନମ୍ବର ପଦଟି ଆମକୁ ବାହାର କରିବା ପାଇଁ କହିଛି। ଡି କ'ଣ ପିଲାମାନେ? 4 ମାଇନସ୍ 2, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। 4 ମାଇନସ୍ 2 କ'ଣ ହେବ କି? 2। ତ କ'ଣ ହେବ ପିଲାମାନେ? 2 plus 7 minus 1, 6 ନା? 7 ମାଇନସ୍ 1 କ'ଣ କି? 6 ଇଣ୍ଟୁ 2 କ'ଣ ଆସିବ? 12। ତ କ'ଣ ହେବ ପିଲାମାନେ? 2 ପ୍ଲସ୍ 12, 14। ଏଇଟା ମଧ୍ୟ ବହୁତ ସହଜ ପିଲାମାନେ, ଆମେ ଦେଖୁ ଦେଖୁ ଜାଣିପାରିବା, ଜଷ୍ଟ ପ୍ରୋସେସ୍ ଅନୁସାରେ ଆମେ କରୁଛୁ ବାସ୍। ଓକେ, ଏଠାରେ ଦେଖ ପିଲାମାନେ, 3 ନମ୍ବର ଦେଲା। ଓକେ, 3 ନମ୍ବର ଗଣିତଟି କ'ଣ ଅଛି ଦେଖିବା ପିଲାମାନେ। -5, -3, -1, 1, T11 ଆଣିବା ପାଇଁ କହିଲା। ଏନ୍ ବଦଳରେ ଆମେ କ'ଣ ଲେଖିଦେବା? 11। ଓକେ, ଏଠାରେ ପ୍ରଥମ ପଦଟି ପିଲାମାନେ -5 ପ୍ଲସ୍ ଏନ୍ ବଦଳରେ ଆମେ କ'ଣ ଲେଖିବା? 11 ମାଇନସ୍ 1। ଡି କ'ଣ ହେବ ପିଲାମାନେ? ଡି ହେବ ପିଲାମାନେ ଦ୍ୱିତୀୟ ପଦ। ଦ୍ୱିତୀୟ ପଦଟି କ'ଣ ଅଛି? -3। ଦ୍ୱିତୀୟ ପଦରୁ ଆମେ ମାଇନସ୍ କରିବା, ବିୟୋଗ କରିବା। କ'ଣ ପିଲାମାନେ? ପ୍ରଥମ ପଦ। ପ୍ରଥମ ପଦରେ ଏଠାରେ କ'ଣ ଅଛି? -5, -5 ଅଛି। ଓକେ, ତ କ'ଣ ହେବ? ଡି ଆମର କ'ଣ ଆସିବ? -3, minus of minus plus 5 and d ଆସିଲା ପିଲାମାନେ ଆମର 3 ମାଇନସ୍ 5 କ'ଣ ହେଲା? 2। କ୍ଲିୟର ନା? ବର୍ତ୍ତମାନ ଆମେ କ'ଣ କରିବା ଦେଖ, T11 equals to d ବଦଳରେ ଆମେ କ'ଣ ଲେଖିଦେଲେ? 2, କାରଣ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ ଆସିଲା ଆମର 2, -5, 11 ମାଇନସ୍ 1 କ'ଣ ହେଲା ପିଲାମାନେ? 10 ଇଣ୍ଟୁ 2। ତ T11 ଟି କ'ଣ ହେବ? -5 ପ୍ଲସ୍ 10 ଇଣ୍ଟୁ 2 କ'ଣ ହେଲା? 20। ତ T11 କ'ଣ ଆସିବ? -5 ପ୍ଲସ୍ 20, 15। ତ ଏଥିରେ ଆନ୍ସର୍ଟି କ'ଣ ହେବ ପିଲାମାନେ? 15। ଓକେ, ଏଭଳି ଆମେ ସୂତ୍ରରେ ବି କରିପାରିବା, ଯଦି ଜଣା ପଡ଼ିଯାଉଛି ମାନେ ଆମେ ଡାଇରେକ୍ଟ ବି ଲେଖିଦେଇପାରିବା। ଏଠାରେ ଦେଖ ପିଲାମାନେ, 4 number 3, 6, 9, okay, dot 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 ରେ ସାଧାରଣ ଅନ୍ତରଟି କେତେ? ସାଧାରଣ ଅନ୍ତରଟି, ସାଧାରଣ ଅନ୍ତର କହିଲେ ପିଲାମାନେ, ଆମେ ଯେକୌଣସି ପଦରୁ, ଯେକୌଣସି ଗୋଟେ ଏପିର, ଗୋଟେ ସମାନ୍ତର ପ୍ରଗତିର ଯେକୌଣସି ଗୋଟେ ପଦରୁ ଯଦି ଆମେ ତାର ପୂର୍ବ ପଦକୁ ବିୟୋଗ କରିବା, ତେବେ ଆମେ ସାଧାରଣ ଅନ୍ତର ପାଇପାରିବା। କିନ୍ତୁ ସାଧାରଣ ଭାବେ ଆମେ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କରିଦେବା। ତ ଏଠାରେ ସେକେଣ୍ଡ ଟର୍ମ କ'ଣ ଅଛି ପିଲାମାନେ? 6। ଓକେ, 6 ମାଇନସ୍ 3 କ'ଣ କି? 6ରୁ 3 ବିୟୋଗ ହେଲେ 3 ହିଁ ଆସିବ। ତ ଏଠାରେ ସାଧାରଣ ଅନ୍ତର ହେଲା 3। ଦେଖ ପିଲାମାନେ, 4 ନମ୍ବର -4, -2, 0, 2, ଏପିରେ ସାଧାରଣ ଅନ୍ତର। ଓକେ, ତ ସାଧାରଣ ଅନ୍ତର ଆମେ କ'ଣ କରିବା? Second term minus first term. Second ପଦଟି ଏଠାରେ କ'ଣ ଅଛି ପିଲାମାନେ? -2 ଅଛି। ମାଇନସ୍ ପ୍ରଥମ ପଦଟି କ'ଣ ଅଛି ପିଲାମାନେ? -4 ଅଛି। -2 minus of minus plus 4। ତ କ'ଣ ହେବ ପିଲାମାନେ? 4 ମାଇନସ୍ 2, 2। ତ ଏଠାରେ ସାଧାରଣ ଅନ୍ତରଟି ହେଲା 2। ଓକେ, ଏଠାରେ ଦେଖ ପିଲାମାନେ, 0.2, 0.4, 0.6, 0.8 dot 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 dot। Okay, T5 ଟି ଆମକୁ ବାହାର କରିବା ପାଇଁ କହିଲା। କ'ଣ ବାହାର କରିବାକୁ କହିଲା? T5। ତ ଆମେ ପିଲାମାନେ, ଆମେ ଏଠାରେ ଏହି ଟି ଏନ୍ର ଫର୍ମୁଲା ନେଇ କଲେ ବି ହେବ, କିନ୍ତୁ ବହୁତ ସହଜ ପିଲାମାନେ। 1, 2, 3, 4, ଚାରୋଟି ପଦ ଦେଇଦେଇଛି।
ଆମେ ନେକ୍ସଟ ପଦ 5 ନମ୍ବର ପଦରେ ଲେଖିବା। ତ ଏତେ କଷ୍ଟ ଆମେ କରିବା ଦରକାର ନାହିଁ, ଦେଖିଲେ ଜଣାପଡ଼ୁଛି ପିଲାମାନେ। ଦେଖ, 10.2, 10.2। ପୁଣି କ'ଣ କଲା ପିଲାମାନେ? କେତେ ଅଧିକ ଅଛି ପିଲାମାନେ? ଆମେ କ'ଣ କରିବା? 10.4ରୁ ଆମେ 10.2କୁ ବିୟୋଗ ଯଦି କରିବା, ତ କ'ଣ ଆସିଲା ପିଲାମାନେ? 0.2। ମାନେ ତାର ଅର୍ଥ ହେଉଛି ପିଲାମାନେ, ପ୍ରତି ପଦ 2.0.2 ଲେଖାଏଁ ବଢ଼ି ବଢ଼ି ଯାଇଛି। ତ ଶେଷ ପଦ 4 ନମ୍ବର ପଦ ଅଛି ପିଲାମାନେ ଆମର 10.8। ସେଥିରେ କ'ଣ କରିବା? ପୁଣି ଥରେ ଆମେ ଏହି କମନ୍ ଡିଫରେନ୍ସ, ସାଧାରଣ ଅନ୍ତରକୁ ଯୋଗ କରିଦେବା। ଯୋଗ କଲେ କ'ଣ ହେବ? ତାର ନେକ୍ସଟ ପଦଟି ଆସିବ କ'ଣ ପିଲାମାନେ? 0 1 11, 11.0, ମାନେ 11। ଓକେ, ବା ତୁମେ ଯଦି ଚାହିଁବ ପିଲାମାନେ, ଟି ଏନ୍ର ଫର୍ମୁଲା ପକାଇ a plus n minus one into d, ଏହି ସୂତ୍ରକୁ ମଧ୍ୟ ବ୍ୟବହାର କରି ଆଣିପାରିବ। କାରଣ ଏଠାରେ ଏନ୍ ଏ କହିଲେ ପିଲାମାନେ 10.2, ଏନ୍ କ'ଣ ପିଲାମାନେ? 5। ଏନ୍ ବଦଳରେ 5 ଲେଖିବ। ଡି ଟି କ'ଣ କି? ଡି ହେଲା ଆମର 0.5, ବଟ୍ ଦରକାର ନାହିଁ ପିଲାମାନେ। ଏଠାରେ ଦେଖ ପିଲାମାନେ, 2.5, 2.9, 3.3, 3.7 dot dot d ବାହାର କରିବା ପାଇଁ କହିଲା। ଡି କହିଲେ ଆମେ କ'ଣ ବୁଝିବା? ସେକେଣ୍ଡ ପଦ ମାଇନସ୍ ପ୍ରଥମ ପଦ। ସେକେଣ୍ଡ ପଦରେ କ'ଣ ଅଛି? 2.9। ପ୍ରଥମ ପଦଟି 2.5। ବିୟୋଗ କରିବା ତ କ'ଣ ହେବ ପିଲାମାନେ? 9 minus 5, 4.0। ତ 0.4 କ'ଣ ହେଲା? 0.4। ଏଇଟା କ'ଣ ହେଲା ପିଲାମାନେ? 11। ଓକେ, ଏଠାରେ ଦେଖ ପିଲାମାନେ, 8 ନମ୍ବର ଗଣିତଟି ମସ୍ତ ଗଣିତ। ସେ ଦେଲା 3x9 ଏକ ଏପି ହେଲେ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ସେ କହିଲା। କ'ଣ କହିଲା ପିଲାମାନେ? ଏକ୍ସର ମୂଲ୍ୟ। ଦେଖ, 3x9 ଗୋଟିଏ ଏପିରେ ଅଛି। ଓକେ, ତ ଏକ୍ସର ମୂଲ୍ୟ ଆମେ କିପରି ବାହାର କରିବା? ମୁଁ କହିଥିଲି ପିଲାମାନେ ଯେ ଆମର ଦ୍ୱିତୀୟ ପଦ, ଭାବ ପିଲାମାନେ, ଏଇଟା ଆମର ଟି 1, ଏଇଟା ଆମର ଟି 2, ଏଇଟା ଆମର ଟି 3। ତ ମୁଁ କ'ଣ କହିଥିଲି? ଗୋଟିଏ ଏପିରେ, ଓକେ, ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ଯଦି ଆମେ ବିୟୋଗ କରିବା, ତେବେ ତାହା ସର୍ବଦା ସମାନ ହିଁ ଆସୁଥିବ। This implies ଆମେ ଏଠାରେ T2 minus T1 କଲେ ଯାହା ଆସିବ, ଓକେ, T3 minus T2 କଲେ ମଧ୍ୟ ସେଇଟା ହିଁ ଆସିବ। ଦେଖ ପିଲାମାନେ, ଏଠାରେ ଦେଖିବା, 4ରୁ 2 ବିୟୋଗ କଲେ 2 ଆସିବ, 6ରୁ 4 ବିୟୋଗ କଲେ ମଧ୍ୟ 2 ଆସିବ, ଆମେ ଜାଣିବା କଥା। ଓକେ, ତ T2 minus T1 ଯାହା, T3 minus T2 ତାହା, କାରଣ ଏହା ଗୋଟିଏ ଏପିରେ ଅଛି, କ୍ୱେଶ୍ଚନରେ ହିଁ ଅଛି। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଟି 2 ମାନେ କ'ଣ ପିଲାମାନେ? ଏଠାରେ ଏକ୍ସ ମାଇନସ୍ ଟି 1 ଟି କ'ଣ? 3 equals to T3 minus T2। T3 ଟି କ'ଣ କି? 9 ମାଇନସ୍ ଟି 2 ହେଲା ଏକ୍ସ। ଓକେ, ବର୍ତ୍ତମାନ ମୁଁ କ'ଣ କରିବି ଦେଖ, ଏକ୍ସ ମାଇନସ୍ ଏକ୍ସ ଆସିଲେ ପ୍ଲସ୍ ଏକ୍ସ ହେବ। ଏଠାରେ ଅଛି ପିଲାମାନେ 9, ମାଇନସ୍ 3 ଟି ଗଲେ ହେବ plus 3 and x plus x 2x, 9 plus 3 କ'ଣ ପିଲାମାନେ? 12। ତ ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 12 by 2 and x equals to ହେଲା 6। ତ ଏକ୍ସର ମୂଲ୍ୟ କ'ଣ ହେଲା ପିଲାମାନେ? 6। ଦେଖ ପିଲାମାନେ, 9 ନମ୍ବର ରୋମାନଟି 1.01, 1.51, 2.01 d ବାହାର କରିବା ପାଇଁ କହିଲା, ସାଧାରଣ ଅନ୍ତର। ତ ଆରାମସେ ପିଲାମାନେ, T2 minus T1। T2 ଟି କ'ଣ କି? ମାନେ ଟର୍ମ 2, ପଦ 2, 2 ନମ୍ବର ପଦରେ କ'ଣ ଅଛି? 1.51 ରୁ ଆମେ ମାଇନସ୍ କରିବା 1.01। କ'ଣ ଆସିବ ପିଲାମାନେ? 1 ରୁ 1 ଗଲେ 0। Okay, 5 minus 0 5, 1 minus 1 0, 0.50। କ'ଣ ଆସିଲା ଡି? 0.050। ପିଲାମାନେ, ଯଦି ତୁମେ ଏହି ତୃତୀୟ ପଦ ଦ୍ୱିତୀୟ ପଦ ବିୟୋଗ କରିବ, ତେବେ ଏହା ହିଁ ଆସିବ। ଏହି ଚତୁର୍ଥ ପଦରୁ ତୃତୀୟ ପଦ ବିୟୋଗ କରିବ, ବାସ୍ ସେଇ 0.50 ହିଁ ଆସିବ। ତ ଏହାକୁ ଆମେ ସାଧାରଣ ଅନ୍ତର କହିବା 0.50। ଓକେ, ଦେଖ ପିଲାମାନେ, ଏଠାରେ ମଧ୍ୟ ଡି ବାହାର କରିବା ପାଇଁ କହିଲା, ମାନେ ସାଧାରଣ ଅନ୍ତର କ'ଣ ଅଛି? 5, 0, minus 5, okay, minus 10 dot dot dot। ତ ଆମେ କ'ଣ କରିବା ପିଲାମାନେ? ସେକେଣ୍ଡ ଟର୍ମ କ'ଣ ଅଛି? 0 ଅଛି। 0ରୁ ଆମେ ମାଇନସ୍ କରିବା। କ'ଣ ମାଇନସ୍ କରିବା? 5କୁ। 0 ମାଇନସ୍ 5 କ'ଣ ହେବ ପିଲାମାନେ? 0ରୁ ଯଦି ଆମେ 5କୁ ମାଇନସ୍ କରିବା, ତେବେ କ'ଣ ହେବ ପିଲାମାନେ? ମାଇନସ୍ 5 ହିଁ ରହିବ। ଓକେ, ବା ତୁମେ ଯଦି ଦେଖିବ ପିଲାମାନେ, ଥାର୍ଡ ଟର୍ମରୁ ଆମେ ଫାର୍ଷ୍ଟ ଟର୍ମକୁ ବିୟୋଗ କରିବା ନା? ଥାର୍ଡ ଟର୍ମ କ'ଣ ଅଛି? ମାଇନସ୍ 5 ଅଛି ନା? ମାଇନସ୍ 5 ଅଛି। ମାଇନସ୍ ସେକେଣ୍ଡ ଟର୍ମରେ କ'ଣ ଅଛି? 0। ତ ମାଇନସ୍ 5 ମାଇନସ୍ ଅଫ୍ 0 ଛାଡ଼ ପିଲାମାନେ, 0। ତ ମାଇନସ୍ 5 ହିଁ ଆସିଲା। ତୁମେ ଯଦି ଦେଖିବ ପିଲାମାନେ, ଏଇ ଫୋର୍ଥ ଟର୍ମରୁ ଥାର୍ଡ ଟର୍ମକୁ ଯଦି ବିୟୋଗ କରିବା, ସେ ମାଇନସ୍ 5 ହିଁ ଆସିବ। ଦେଖ ପିଲାମାନେ, ଫୋର୍ଥ ଟର୍ମ କ'ଣ ଅଛି? ମାଇନସ୍ 10 ଅଛି। Minus 10 minus of minus 5। Okay, minus 10ରୁ ମୁଁ ମାଇନସ୍ କଲି କ'ଣ? ମାଇନସ୍ 5। ତ minus 10 minus of minus plus 5। ତ କ'ଣ ହେବ ପିଲାମାନେ? Minus 10 plus 5, minus 5 ହିଁ ଆସିବ। ତ ଯେକୌଣସି ଗୋଟେ ପଦରୁ ତାର ପୂର୍ବ ପଦ ବିୟୋଗ କଲେ ଆମର ପ୍ରତ୍ୟେକ କ୍ଷେତ୍ରରେ ସେମ୍ ହିଁ ଆସିଲା। ତ ଆମକୁ ଏତେ ବି କରିବା ଦରକାର ନାହିଁ, ମୁଁ ଜଷ୍ଟ ଜାଣିବା ପାଇଁ କହିଲି ପିଲାମାନେ। ସେକେଣ୍ଡ ପଦରୁ ଯଦି ଆମେ ଫାର୍ଷ୍ଟ ପଦକୁ ମାଇନସ୍ କରିଦେବା ଗୋଟେ ଏପିର, ତେବେ ଆମକୁ ସାଧାରଣ ଅନ୍ତର ଡି ଟି ଆସିଯିବ। ତ ଏଠାରେ ଡି କ'ଣ ହେଲା ପିଲାମାନେ? ମାଇନସ୍ 5। ଓକେ, ଦେଖିବା ପିଲାମାନେ, 2 ନମ୍ବର ସେ କ'ଣ କହିଛି? କେଉଁ ଗୁଡ଼ିକ ଏପି, ଏପି ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି ଚିହ୍ନଟ କର। କିପରି କରିବା ପିଲାମାନେ? ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ଆମେ ପ୍ରତ୍ୟେକ ସ୍ଥଳରେ କ'ଣ କରିବା? ବିୟୋଗ କରିବା। ଯଦି ପ୍ରତ୍ୟେକ ସ୍ଥଳରେ ପିଲାମାନେ ଆମକୁ ଗୋଟେ କନଷ୍ଟାଣ୍ଟ ସେମ୍ ନମ୍ବରଟି ହିଁ ଯଦି ମିଳିଗଲା, ତେବେ ଆମେ ତାହାକୁ ଏପି କହିବା, ଅଦରୱାଇଜ କହିବା ନାହିଁ। ଓକେ, ଏଠାରେ ଦେଖ ପିଲାମାନେ, 1, 4, 7, 10, 15, 16, 19, 22, ଏହା ଏପିରେ ଅଛି ନା ନାହିଁ କହିଲା ପିଲାମାନେ। ଓକେ, ଦେଖ, 4ରୁ ଆମେ 1କୁ ଯଦି ବିୟୋଗ କରିବା, 3 ଆସିଛି। 7ରୁ 4 ବିୟୋଗ କଲେ 3 ଆସୁଛି। ଠିକ୍ ଅଛି, ଏପି ହେଲା ଏ ପର୍ଯ୍ୟନ୍ତ। 10ରୁ 7 ବିୟୋଗ କଲେ 3 ଆସୁଛି। ଓକେ, 15ରୁ 10 ବିୟୋଗ କଲେ 5। ନାଇଁ ପିଲାମାନେ, ଏଠାରେ କ'ଣ ହେଲା? ପ୍ରତ୍ୟେକ ସ୍ଥଳରେ 3 ଆସିଲା ନାହିଁ। ଓକେ, ଦେଖ, 4 minus 3 1, 7 minus 4, sorry, 4 minus 1, 4 minus 1 3, okay, 7 minus 4 3, okay, 10 minus 7 3, okay, 15 minus 10 5 ଆସିଲା। ତ ଏହା ଏପି ହେବ ନାହିଁ, ଏହା ଏପି ହେବ ନାହିଁ। ଓକେ, 1, 8, 15, 22, 29, 36, 43, 50। ଦେଖିବା ପିଲାମାନେ, 8 ମାଇନସ୍ 1 କ'ଣ ହେଲା? 7। 15 ମାଇନସ୍ 8 କ'ଣ ହେଲା? 7। 22 ମାଇନସ୍ 15 କ'ଣ ହେଲା? 7, 7 ଆସିଛି। 29ରୁ ଯଦି ଆମେ 22କୁ ବିୟୋଗ କରିବା, 7 ହିଁ ଆସିଲା। 36ରୁ ଯଦି ଆମେ 29କୁ ବିୟୋଗ କରିବା, 7 ଆସିବ। ଦେଖ ପିଲାମାନେ, 43ରୁ ଯଦି ଆମେ 36କୁ ବିୟୋଗ କରିବା, କ'ଣ ଆସିବ ପିଲାମାନେ? 7 ଆସିବ। ଓକେ, 50ରୁ ଯଦି ଆମେ 43କୁ ବିୟୋଗ କରିବା, ସେଇ 7, 7 ହିଁ ଆସିବ। ତ ପ୍ରତ୍ୟେକ ସ୍ଥଳରେ ପିଲାମାନେ, ଏଠାରେ ଆମର ସାଧାରଣ ଅନ୍ତରଟି କ'ଣ ଆସିଲା? 7 ହିଁ ଆସିଲା। ଦେଖ ପିଲାମାନେ, 7 ଲାଗି ବଢ଼ି ବଢ଼ି ଅଛି। 1 plus 7 8, 7 plus 7, sorry, 8 plus 7 15, 15 plus 7 22, 22 plus 7 29, 29 plus 7 36, 36 plus 7 43, 43 plus 7 50। Okay, ତ ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଆମର ଡି 7 ଆସିଲା, ତ ଏହା ଏପିରେ ଅଛି। ଏଠାରେ ଦେଖିବା ପିଲାମାନେ, 3 ନମ୍ବର, 1, 6, 11, 15, 22, 28, 34, 40, ଏହା ଏପିରେ ଅଛି ନା ନାହିଁ ଜାଣିବା। କିପରି ଜାଣିବା ପିଲାମାନେ? ଦେଖ, 6 ମାଇନସ୍ 1 କ'ଣ ହେବ ପିଲାମାନେ? 5 ଆସିଲା। ଓକେ, 11, 11, 11 minus 6 5, 15 minus 11 4। ନା ପିଲାମାନେ, ଏଠାରେ କ'ଣ ହେଲା ଆମ ସାଧାରଣ ଅନ୍ତର? ଦେଖ, ଏଠାରେ ଯେପରି ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ଡି 7 ଆସିଲା, ଏଠାରେ ଆସିଲା ନାହିଁ, ତେଣୁ ଏହା ଏପି ହେବ ନାହିଁ। ଯଦି ଗୋଟିଏ ପାଖରେ ଯଦି ହେଲା ନାହିଁ ପିଲାମାନେ, ତ ଆଗକୁ ଆମେ ଚେକ୍ କରିବା ଦରକାର ନାହିଁ, ଆମେ ଜାଣିଦେବା ଏପିରେ ନାହିଁ। ଦେଖ ପିଲାମାନେ, 4 ନମ୍ବର, 1, 4, 7, 1, 4, 7, 9, 11। ଦେଖ ପିଲାମାନେ, 4 ମାଇନସ୍ 1, ଏଠାରେ ଦେଖିବା, 4 ମାଇନସ୍ 1 କ'ଣ ହେଲା? 3। 4 minus 1, 7 minus 4, 7 minus 4 3, yes. Okay, 9 minus 7, 9 minus 7 କ'ଣ ହେଲା ପିଲାମାନେ? 2 ହେଇଗଲା, 2 ଆସିଲା। ତ ଏଠାରେ କ'ଣ ହେଲା? ସେମ୍ ନମ୍ବର ଆମର ରିପିଟେଡ୍ ଆସିଲା ନାହିଁ, ତେଣୁ ଏହା ମଧ୍ୟ ଏପି ହେବ ନାହିଁ, ଏପି ହେବ ନାହିଁ। ଦେଖିବା ପିଲାମାନେ, 5 ନମ୍ବର କ'ଣ କହିଲା? -5, -3, -1, 0, 2, 4, 6, 8। ଟିକେ ଦେଖିଦେବା ପିଲାମାନେ, -3, -5। -3 ଯଦି ଆମେ -5କୁ ବିୟୋଗ କରିବା, ତେବେ କ'ଣ ଆସିବ ପିଲାମାନେ? ଦେଖ, -3, minus of minus plus 5, ତ କ'ଣ ଆସିଲା? 2 ଆସିଲା। ଓକେ, ଏବେ -1ରୁ ଆମେ -3କୁ ବିୟୋଗ କରିବା, -1 minus -3 କ'ଣ ଆସିବ? ଦେଖ ପିଲାମାନେ, -1 minus of -3, ତ କ'ଣ? 2 ଆସିଲା। ଓକେ, 0ରୁ ଆମେ 1କୁ ବିୟୋଗ କରିବା, 0 minus -1, 0 minus of minus plus 1 equals to 1 ଆସିଲା। ନୋ ପିଲାମାନେ, ଏଠାରେ ମଧ୍ୟ କ'ଣ ହେଲା? ପ୍ରତ୍ୟେକ କ୍ଷେତ୍ରରେ 2 ଆସିଲା ନାହିଁ। ଓକେ, ତେଣୁ ଏହାକୁ ମଧ୍ୟ ଆମେ ଏପି ବୋଲି କହିବା ନାହିଁ। ବର୍ତ୍ତମାନ ଦେଖ ପିଲାମାନେ, 6 ନମ୍ବର। ଏହା ପିଲାମାନେ ଦେଖିଲେ ଜଣାପଡ଼ୁଛି। ଦେଖ, ଏ ଅଛି, ଏ ପ୍ଲସ୍ ଡି, ଗୋଟିଏ ଡି ବଢ଼ିଲା। ତାପରେ ଏ ପ୍ଲସ୍ 2 ଡି, ଦୁଇଟି ଡି ବଢ଼ିଲା। ଏ ପ୍ଲସ୍ 3 ଡି, ତିନୋଟି ଡି ବଢ଼ିଲା। ଏହାକୁ ଧରି ଆମେ ଗୋଟେ ସୂତ୍ର ଲେଖିଥିଲେ ନା, ଟି ଏନ୍ର ସୂତ୍ରଟି। ଓକେ, ତ ଆମେ ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ ଏଇଟା ଏପିରେ ଅଛି। ଷ୍ଟିଲ୍ ପିଲାମାନେ, ଆମେ ବିୟୋଗ କରି କରି ଚେକ୍ କରିଦେବା। Okay, term 2 minus term 1। ଦେଖ, ଏ ପ୍ଲସ୍ ଡିରୁ ଯଦି ମୁଁ ବିୟୋଗ କରିବି ଏକୁ, କ'ଣ ଆସିବ? ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଆଉ ରହିଲା ଡି। ଠିକ୍ ସେଇଭଳି ଟର୍ମ 3ରେ କ'ଣ ଅଛି ପିଲାମାନେ? ଏ ପ୍ଲସ୍ 2 ଡି ଅଛି। Okay, minus a plus d, minus a plus d, ତ କ'ଣ ହେବ ଦେଖିବା। A plus 2 d minus a minus d, ତ କ'ଣ ହେଲା ପିଲାମାନେ? ପ୍ଲସ୍ ଏ ମାଇନସ୍ ଏ କଟିଗଲା, 2 ଡି ମାଇନସ୍ ଡି ଡି। ଠିକ୍ ସେଇଭଳି ପିଲାମାନେ, ଏ ପ୍ଲସ୍ 3 ଡିରୁ ଏ ପ୍ଲସ୍ 2 ଡିକୁ ବିୟୋଗ କରିବା, a plus 3 d minus a plus 2 d, ତ କ'ଣ ଆସିବ? A plus 3 d minus a minus 2 d। ଦେଖ ପିଲାମାନେ, ବ୍ରାକେଟ୍ ଓପେନ୍ କଲା, ପ୍ରତ୍ୟେକ ପଦର ଚିହ୍ନ ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଏ ମାଇନସ୍ ଏ କଟିଗଲା, 3 ଡି ମାଇନସ୍ 2 ଡି, କ'ଣ ଆସିଲା ପିଲାମାନେ? ଡି। ତ ଦେଖିବ ଯଦି ପିଲାମାନେ, ତୁମେ ଯଦି ଚେକ୍ କରିବ ପ୍ରତ୍ୟେକ ପଦ ଏଇଭଳି ତୁମେ କର ପିଲାମାନେ, ପ୍ରତ୍ୟେକ ପଦରୁ ତାର ପୂର୍ବ ପଦକୁ ଯଦି ତୁମେ ବିୟୋଗ କରିବ ପ୍ରତ୍ୟେକ ସ୍ଥଳରେ ପିଲାମାନେ, ଏଠାରେ କମନ୍ ଡିଫରେନ୍ସ ତୁମେ ଡି ହିଁ ପାଇବ। ଓକେ, ଏଠାରେ ଡି ଟି କ'ଣ ପାଇବ ପିଲାମାନେ? କମନ୍ ଡିଫରେନ୍ସ, ଡି କହିଲେ ସାଧାରଣ ଅନ୍ତର। କ'ଣ ପାଇଲ? ଡି ହିଁ ପାଇଲ। ତେଣୁ ଏହା କ'ଣ ପିଲାମାନେ? ଏପିରେ ଅଛି। ଓକେ, ମାନେ ସମାନ୍ତର ପ୍ରଗତି ଅଟେ।
ବର୍ତ୍ତମାନ ଦେଖିବା ପିଲାମାନେ 7 ନମ୍ବର ଗଣିତ। 0.6, 0.8, 1.0, 1.5, 1.7, 1.8, 1.9, 2.0। ଏହା କ'ଣ ଏପିରେ ଅଛି ନା ନାହିଁ ଚେକ୍ କରିବା। ତ ଦେଖ, 0.8ରୁ 0.8 ମାଇନସ୍ 0.6 କ'ଣ ଆସିଲା ପିଲାମାନେ? 0.2। ବର୍ତ୍ତମାନ ଆମେ ଦେଖିବା 1.0, 1.0ରୁ ଆମେ ବିୟୋଗ କରିବା 0.8, ତ କ'ଣ ଆସିବ ପିଲାମାନେ? 1.0ରୁ ଆମେ ଯଦି ଦେଖ, 1.0ରୁ 0.8 ବିୟୋଗ କଲେ କ'ଣ ଆସିବ ପିଲାମାନେ? ଏଠାରେ ଆମେ ମାଗି ଆଣିବା ପିଲାମାନେ। ତ 10 ମାଇନସ୍ 8 କ'ଣ ହେଲା? 2। ଏଠାରେ ରହିଲା 0 ମାଇନସ୍ 0, 0, ତ 0.2 ହିଁ ଆସିଲା। ଏଠାରେ ଦେଖ ପିଲାମାନେ, 1.5ରୁ 1.0 ବିୟୋଗ କରିବା। 1.5ରୁ ଆମେ 1.0 ବିୟୋଗ କଲେ କ'ଣ ଆସିଲା ପିଲାମାନେ? 0.5 ଆସିଲା। କ'ଣ ଆସିଲା? 0.5। ତ ଦେଖ, ଥାର୍ଡ ଟର୍ମ, ଥାର୍ଡ କେସ୍ରେ କ'ଣ ହେଲା? 1.5 ମାଇନସ୍ 1.0 ମୁଁ ଯେତେବେଳେ କଲି, ମୋର 0.5 ଆସିଲା। ତ ଚେଞ୍ଜ ହେଇଗଲା ନା ପିଲାମାନେ? 0.2, 0.2, 0.2 ଆସିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଭିନ୍ନ ଆସିଲା। ତେଣୁ ଏହା ମଧ୍ୟ ଏପି ହେବ ନାହିଁ। ଦେଖ ପିଲାମାନେ, 7 ନମ୍ବର, 8 ନମ୍ବର ଗଣିତଟି -7, -4। ଓକେ, କ'ଣ ଅଛି? -7, -4, -1, 2, 5, 8 ଅଛି। ତ ଏହା ଏପିରେ ଅଛି ନା ନାହିଁ ଆମେ ଦେଖିବା। କିପରି ଦେଖିବା? -4 ମାଇନସ୍ 7 କ'ଣ ହେଉଛି? -4 minus of minus plus 7, ତ କ'ଣ ଆସିଲା ପିଲାମାନେ? 3। ଠିକ୍ ସେଇଭଳି -1ରୁ ଆମେ ବିୟୋଗ କରିବା -4, -1, minus of minus plus 4, 3। Okay, ଠିକ୍ ଅଛି। 2 ମାଇନସ୍ 2, ଓକେ, ଏଠାରେ ଅଛି 2, ତା ପୂର୍ବ ପଦଟି 2ର ମାଇନସ୍ କରିବା କ'ଣ? ମାଇନସ୍ 1କୁ। ତ 2 minus of minus plus 1, 3। Yes, ଠିକ୍ ଅଛି ପିଲାମାନେ। 5 minus 2, 3, 8 minus 3, 8 minus 5, 3, 11 minus 8, 3, 14 minus 11, 3। ତ ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଆମର ସାଧାରଣ ଅନ୍ତର ଡି କ'ଣ ଆସିଲା ପିଲାମାନେ? 3 ହିଁ ଆସିଲା। ତେଣୁ ଏହା ମଧ୍ୟ ଏପିରେ ଅଛି। ଓକେ, ତ ଆମର 2 ନମ୍ବର ଗଣିତ ହେଲା। କିନ୍ତୁ 3 ନମ୍ବର କ'ଣ କହିଛି? ପ୍ରଶ୍ନ 2ରେ ଥିବା ଏ ଯେଉଁ ପ୍ରଶ୍ନ 2ରେ ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ଅଛି ପିଲାମାନେ, ପ୍ରଶ୍ନ 2ରେ ଥିବା ଓକେ, ଏପି କ୍ଷେତ୍ରରେ ଯେଉଁଟା ଯେଉଁଟା ଆମର ଏପି ଆସିଛି, କେଉଁଟା ଏପି ଆସିଛି ପିଲାମାନେ? ଏଇ ଜିନିଷଟି ଗୋଟେ ଆମର ଏପି ଆସିଛି। ଓକେ, ପୁଣି ଏଇ ଜିନିଷଟି ଗୋଟେ ଏପି ଆସିଛି, ପୁଣି ଏଇଠି ମାନେ ଆମର ନମ୍ବର 2, ନମ୍ବର 5, 5 ନା ନାଇଁ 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 ପିଲାମାନେ, 5 ନାହିଁ। ନମ୍ବର 2 ଗୋଟେ ଏପି ଆସିଲା ଆଣ୍ଡ 6 ନମ୍ବର ପିଲାମାନେ, 6 ନମ୍ବର ଗୋଟେ ଏପି ଆସିଲା, ଏଗେନ୍ 8 ନମ୍ବରଟି ଏପି ଆସିଲା। ତ ଏ କ୍ଷେତ୍ରରେ ଡି ନିରୂପଣ କର। ଦେଖ ପିଲାମାନେ, ଇଏ ଯେଉଁ 2 ନମ୍ବରଟି ଅଛି କ୍ୱଶ୍ଚିନ୍, ଏଥିରେ ଡି କ'ଣ ଆସିଲା ପିଲାମାନେ? ଡି ଆସିଲା ଏଥିରେ 7। ପୁଣି ନମ୍ବର 6 ଏପିରେ ଅଛି, ଏଥିରେ ଡିର ମୂଲ୍ୟଟି କ'ଣ ପିଲାମାନେ? ଡି କ'ଣ ଆସିଛି ଆମର? ଡି ଆସିଲା, ଡି ଏଠାରେ ଡି ହିଁ ଆସିଛି। ଓକେ, ଏଗେନ୍ ଦେଖିବା ପିଲାମାନେ 8 ନମ୍ବର। 8 ନମ୍ବରରେ ଡିର ମୂଲ୍ୟଟି କ'ଣ ଆସିଲା ପିଲାମାନେ? ସାଧାରଣ ଅନ୍ତରଟି 3। ତ ଆମର 3 ନମ୍ବର ମଧ୍ୟ ହେଇସାରିଲା। ଓକେ, ଦେଖିବା ପିଲାମାନେ 4 ନମ୍ବର। 4 ନମ୍ବର ସେ କ'ଣ କହିଲା? ପ୍ରଥମ ପଦ ଏ ଦେଲା 5। ଓକେ, ପ୍ରଥମ ପଦ ଏ ଦେଲା 5। ପ୍ରଥମ ପଦ ଏ ଇକ୍ୱାଲ୍ସ ଟୁ 5 ନେଇ ଏପିର ପ୍ରଥମ ଚାରୋଟି ପଦ ଲେଖ ଯେପରି ସାଧାରଣ ଅନ୍ତର। ଓକେ, ଯଦି ଗୋଟିଏ କେସ୍ରେ ଡି 5 ହେଲା। ଓକେ, 1 ନମ୍ବର ଦେଖିବା ପିଲାମାନେ, ଏ ଦେଇଦେଲା 5 ଏ ପ୍ରତ୍ୟେକ ପ୍ରଶ୍ନ ପାଇଁ, ଡି ଦେଲା ପିଲାମାନେ ଏଠାରେ 5 ଦେଲା। ଓକେ, ସେ ଆଉ ଚାରୋଟି ପଦ ଲେଖିବା ପାଇଁ କହିଲା। ତ କିପରି ଲେଖିବା ପିଲାମାନେ? ଦେଖ, ପ୍ରଥମ ପଦଟି କ'ଣ ହେଲା? 5। ଟର୍ମ 1 ହେଲା ଆମର 5। ଆମେ ଲେଖିବା ପିଲାମାନେ ଟର୍ମ 1 ଇକ୍ୱାଲ୍ସ ଟୁ ଏଠାରେ ହେଲା 5। ତ ଟର୍ମ 2 କ'ଣ ହେବ ପିଲାମାନେ? ଆମକୁ ଦେଖ ପିଲାମାନେ, ଫାର୍ଷ୍ଟ କେସ୍ ଆମେ ଦେଖୁ ଦେଖୁ ଜଣାପଡ଼ିଲା। ଯଦି ପ୍ରଥମ ପଦ 5 ହେଲା, ସେକେଣ୍ଡ ପଦ କ'ଣ ହେବ ପିଲାମାନେ? 5 ପ୍ଲସ୍ ଡି ମାନେ 5 ପ୍ଲସ୍ 5, 10। ପୁଣି ଆଉ ଥରେ ଆମେ ଏହି ସାଧାରଣ ଅନ୍ତର ଯୋଗ କରି କରି ଯିବା। ଥାର୍ଡ଼ ପଦଟି କ'ଣ ହେବ? 15। ଫୋର୍ଥ ପଦଟି କ'ଣ ହେବ? 20। ତାପରେ କ'ଣ ହେବ ପିଲାମାନେ? 25। ବଟ୍ ଯଦି ଆମେ ଟିକେ ପ୍ରୋସେସକୁ ଫଲୋ କରିବା, ତ ଟର୍ମ 1 ହେଲା 5, ଟର୍ମ 2 କ'ଣ ହେବ ପିଲାମାନେ? 5 କହିଲେ ଏ, 5 କହିଲେ କ'ଣ ପିଲାମାନେ? A. Term 2 A plus D ନା, ମାନେ 5 ପ୍ଲସ୍ ଟର୍ମ 1 କହିଲେ ଆମେ କ'ଣ ଏ ବୋଲି ବୁଝିବା। Term 2 A plus D, A plus D କହିଲେ 5 ପ୍ଲସ୍ ଡି କ'ଣ? 5। 5 ପ୍ଲସ୍ 5 କ'ଣ ହେଲା? 10। ଟର୍ମ 3 କ'ଣ ହେବ ପିଲାମାନେ? ସେ ତା ପରଠୁ ଆଉ ଚାରୋଟି ପଦ ଆଣିବା ପାଇଁ କହିଲା, ମାନେ 5 ଛାଡ଼ି ଆଉ ଚାରୋଟି ପଦ। ଏ ପ୍ଲସ୍ ଗୋଟିଏ ଡି ନା 2 D, 5 plus 2 into D। ତ 5 ପ୍ଲସ୍ 2 ଇଣ୍ଟୁ ଡି ମଧ୍ୟ 5 ଅଛି ପିଲାମାନେ। ତ 5 ପ୍ଲସ୍ 2 ଇଣ୍ଟୁ 5 କ'ଣ ହେବ? 10। କ'ଣ ଆସିଲା? 15। ବର୍ତ୍ତମାନ ଟି 4 କିପରି ଆଣିବା? ଏ ପ୍ଲସ୍ 3 ଡି। ତ କ'ଣ କରିବା ପିଲାମାନେ? ଏ କହିଲେ ପିଲାମାନେ 5 ପ୍ଲସ୍ 3, ଡି କହିଲେ କ'ଣ? ସେଇ 5। ତ 5 ପ୍ଲସ୍ 5 ଇଣ୍ଟୁ 5 କ'ଣ ହେଲା? 15 equals to 20। Okay, 5 ପରେ 1 2 3 ଆସିଲା। ନେକ୍ସଟ ଟି 5 ଆଣିବା ପିଲାମାନେ, ଏ ପ୍ଲସ୍ 4 ଡି। 5 ପ୍ଲସ୍ 4 ଇଣ୍ଟୁ ଡି କହିଲେ କ'ଣ ଅଛି? 5 ଅଛି। ତ 5 ପ୍ଲସ୍ 4 ଇଣ୍ଟୁ 5 କ'ଣ ହେଲା? 20। ତ 5 ପ୍ଲସ୍ 20 କ'ଣ ହେଲା? 25। ଓକେ, ତ ଭେରି ସିମ୍ପଲ୍ ପିଲାମାନେ, 1 ନମ୍ବର ଆମର ହେଇଗଲା। ତ ଯଦି ଆମ ପାଖରେ ଏ ଅଛି, ଡି ଅଛି, ଆମେ ଚାରୋଟି କ'ଣ ପିଲାମାନେ ଯେତେ ବି ପଦ ଆମକୁ ଦଉ, ଆମେ ଆରାମସେ ଆଣିପାରିବା।
ତୁମେ ଡାଇରେକ୍ଟ ଆମେ ଡି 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 ଯୋଗ କରି ଏଇଭଳି ବି କରିପାରିବ ପିଲାମାନେ, ଯଦି ବିଟ୍ରେ ଅଛି ବା ଟିକେ ପ୍ରୋସେସ୍ କରିବା ପାଇଁ ଚାହୁଁଛ, ତ ଏଇ ଜିନିଷଟି ଫଲୋ କରିବ। ଏ ଆମର ଫର୍ମୁଲାଟା କ'ଣ କି? A plus D, A plus 2 D, A plus 3 D, A plus 4 D, A plus 5 D। Okay, ବର୍ତ୍ତମାନ ଏ ପ୍ଲସ୍ ଡି ଯଦି 4 ହୁଏ ପିଲାମାନେ, ଯଦି ଡି 4 ହୁଏ, 2 ନମ୍ବର କ'ଣ କହିଛି? ଡି ଯଦି 4 ହୁଏ ପିଲାମାନେ, ତେବେ ଆଉ ଚାରୋଟି ପଦ ଆରାମସେ ଆଣିପାରିବ। ତ 2 ନମ୍ବର ନିଜେ କର ପିଲାମାନେ, କିଛି ନାହିଁ ଏଥିରେ। ଥାର୍ଡ଼ରେ କ'ଣ କହିଛି? ଡି ଯଦି 2 ହୁଏ, ତ 2 ଲେଖାଏ ଯୋଗ କରି କରି ଯିବା ବା ଏପରି ସ୍ଥଳରେ ଆମେ ଡି ବଦଳରେ 2 ଲେଖିବା, ତେବେ ଆଉ ଚାରୋଟି ପଦ ଆସିଯିବ। 4 ନମ୍ବର ଏ ମାଇନସ୍ ଡି ଦେଲା ପିଲା, ଦେଖିବା ମାଇନସ୍ ଏହା ବି କ'ଣ କରିବା, ନିଜେ କରିପାରିବ, କିନ୍ତୁ ମାଇନସ୍ ଅଛି ପିଲା, ଗୋଟେ ଆମେ ଟ୍ରାଏ କରିଦେବା। ତ ଆମେ କ'ଣ କରିବା? ଏଇ 4 ନମ୍ବର ରୋମାନଟି କରିବା ପିଲା। ଡି ଯଦି ଓକେ -2 ଥାଏ ଥାଉ ପିଲାମାନେ, ଆମର ଟର୍ମ 1 କହିଲେ କ'ଣ କି ଏ, ଟର୍ମ 2 କହିଲେ ଏ ପ୍ଲସ୍ ଡି। ଓକେ, ଟର୍ମ 3 ଆଣିବା ଏ ପ୍ଲସ୍ 2 ଡି। ଏଇ ଜିନିଷଟି ମନେ ରଖିବ ପିଲାମାନେ, ଏଇଟା ହେଉଛି ଏପିର ଗୋଟିଏ କ୍ରମ। ଏ ପ୍ଲସ୍ 3 ଡି, 5 ନମ୍ବର ପଦ ଏ ପ୍ଲସ୍ 4 ଡି। ଦେଖ, ପ୍ରଥମ ପଦକୁ ଛାଡ଼ି ଆଉ ଚାରୋଟି ପଦ ଆମେ ନିର୍ଣ୍ଣୟ କରିବା। ତ ଏ କ'ଣ ପିଲାମାନେ? ଏଠାରେ ଅଛି 5, ଏ ଅଛି 5। ଏ ପ୍ଲସ୍ ଡି କହିଲେ ପିଲାମାନେ, ଏ ପ୍ଲସ୍ ଡି ଏଠାରେ ଅଛି -2। ତ ଏ ବଦଳରେ ଆମେ କ'ଣ ଲେଖିଦେବା? 5। 5 plus minus 2, plus of minus ହେଲା -2, 5 ମାଇନସ୍ 3 କ'ଣ ହେଲା ପିଲାମାନେ? 3। ନେକ୍ସଟ କ'ଣ ହେବ ପିଲାମାନେ? ଏ କହିଲେ 5 plus 2 into D minus 2। ତ କ'ଣ ହେବ? 5 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 2 ଦୁଗୁଣ 4, କ'ଣ ଆସିଲା ପିଲାମାନେ? 1। ଓକେ, ଏଠାରେ ଦେଖ, ଏ ପ୍ଲସ୍ 3 ଇଣ୍ଟୁ ଡି କ'ଣ କି? -2। ତ 5 ପ୍ଲସ୍ ଅଫ୍ ମାଇନସ୍ ମାଇନସ୍, 3 ନମ୍ବର 6, କ'ଣ ହେଲା ପିଲାମାନେ? -1। ଏଠି ଦେଖ ପିଲାମାନେ, ଏ କହିଲେ 5 ପ୍ଲସ୍ 4 ଇଣ୍ଟୁ ଡି ବଦଳରେ ଲେଖିବା -2, 5 plus of minus minus 2, ସରି, 4 ଦୁଗୁଣ 8, ତ କ'ଣ ଆସିଲା ପିଲାମାନେ? -3। ତ କ'ଣ ହେଲା? ଚାରୋଟି ପଦ 5 ପରେ 3, ଓକେ, 1, -1, -3। କ୍ଲିୟର? ବା ଏତେ ଆମେ ନକରି ଡାଇରେକ୍ଟ ବି ଆମେ ଦେଖିଲେ ଜାଣିପାରିବା ପିଲାମାନେ। ପ୍ରଥମ ପଦ କ'ଣ ଅଛି? 5 ଅଛି। ଓକେ, -2 ଯଦି କରିବା 5ରୁ, ତେବେ କ'ଣ ରହିବ? 5 ମାଇନସ୍ 2 3। ଓକେ, 3। ଆମେ ଡି ଲେଖି ଯୋଗ କରିବା ମାନେ କ'ଣ କି ଏଠାରେ -2 ଲେଖାଏ ଯୋଗ କରି ଯିବା। ଏଠାରେ ପ୍ରତ୍ୟେକ କ୍ଷେତ୍ରରେ -2 ଲେଖାଏ ଯୋଗ କରିବା। 5 ପ୍ଲସ୍ -2 କ'ଣ ହେବ ପିଲାମାନେ? 3। ଓକେ, 3 ଯଦି ଆମେ -2 ଯୋଗ କରିବା, ତେବେ କ'ଣ ଆସିବ ପିଲାମାନେ? 1 ଆସିବ। 1ରେ ଯଦି ଆମେ -2କୁ ଯୋଗ କରିବା, ତେବେ କ'ଣ ଆସିବ ପିଲାମାନେ? -1 ଆସିବ। -1ରେ ଯଦି -2କୁ ଯୋଗ କରିବା, ତେବେ କ'ଣ ଆସିବ ପିଲାମାନେ? -3 ଆସିବ। ତ ପ୍ରଥମ ପଦ ପରେ ଆଉ ଚାରୋଟି ପଦ ଆମେ ନିର୍ଣ୍ଣୟ କରିଦେଇପାରିବା। ଓକେ, ଠିକ୍ ସେଇଭଳି ପିଲାମାନେ। ଓକେ, ଏଇଟା ବି ହେଇଗଲା। ଡି ଯଦି -3 ହୁଏ, ଓକେ, ଡି ବଦଳରେ -3 ନେଇ କରିବ ପିଲାମାନେ। ଏହା ତୁମେ ନିଜେ କରିପାରିବ। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ଗଣିତ। ଓକେ, ଦେଖିବା ପିଲାମାନେ, ଏପିର ଏନ୍ ତମ ପଦ ଟି ଏନ୍। ଓକେ, ସେ ଟି ଏନ୍ ଦେଲା ପିଲାମାନେ, କ'ଣ ଦେଲା ଦେଖ। ଟି ଏନ୍ ଦେଲା n plus 1 by 2। Okay, 1 number ସେ କ'ଣ ବାହାର କରିବା ପାଇଁ କହିଲା? କିଛି ଟି ଏନ୍ ଦେଇଦେଇଛି ପିଲାମାନେ, ଏନ୍ ତମ ପଦ ଦେଇଦେଇଛି, T5, T8, T10 ବାହାର କରିବା ପାଇଁ କହିଲା। ଟି 5 ବାହାର କରିବା। ଦେଖ ପିଲାମାନେ, ଏନ୍ ବଦଳରେ 5 ଲେଖିବା, ତ କ'ଣ ହେବ ପିଲାମାନେ? ଏନ୍ ବଦଳରେ 5 ପ୍ଲସ୍ 1 ବାଇ 2, ତ କ'ଣ ହେଲା? 5 ପ୍ଲସ୍ 1 6 ବାଇ 2 ଆସିଲା ଆମର 3। ଠିକ୍ ସେଇଭଳି ଆଉ କ'ଣ ବାହାର କରିବା? ଟି 8, ଏନ୍ ବଦଳରେ 8 ଲେଖିଦେବା, ତ କ'ଣ ହେବ ପିଲାମାନେ? 8 ପ୍ଲସ୍, ଓକେ, ଏନ୍ ବଦଳରେ ଆମେ 8 ଲେଖିଲେ 8 ପ୍ଲସ୍ 1 ବାଇ 2 କ'ଣ ହେଲା ପିଲାମାନେ? 9 ବାଇ 2। 9 ବାଇ 2 କ'ଣ କି? 4.5 ଭାଗ କଲେ ଆସିବ ପିଲାମାନେ। ପୁଣି ସେ କହିଲା ଟି 10 ବାହାର କରିବା ପାଇଁ, ଏନ୍ ବଦଳରେ ଲେଖିଦେବା ପିଲାମାନେ ଆମେ 10, 10 plus 1 by 2, 11 by 2, 5.5। Clear? ଠିକ୍ ସେଇଭଳି ପିଲାମାନେ, 2 ନମ୍ବର ଦେଖ, ରୋମାନ 2, ଟି ଏନ୍ ଦେଇଦେଲା ପିଲାମାନେ -10 plus 2 n। Okay, ତ ଟି 5 ଯଦି ଆମେ ବାହାର କରିବା, -10 plus 2 into n ବଦଳରେ କ'ଣ ଲେଖିଦେବା? 5। ତ କ'ଣ ହେବ ପିଲାମାନେ? -10 plus 2 into 5 କ'ଣ ଆସିଲା? 10। -10 ପ୍ଲସ୍ 10 କଟିଲା, 0 ଆସିବ। ଠିକ୍ ସେଭଳି ଟି 8 ଆମେ ବାହାର କରିପାରିବା ନା? -10 plus 2 into n ବଦଳରେ ଲେଖିଦେବା ପିଲାମାନେ 8, -10 plus 2 into 8 16, ତ କ'ଣ ଆସିବ? 6। ବର୍ତ୍ତମାନ ଟି 10 ବାହାର କରିବା, -10 plus 2 into n ବଦଳରେ 10 ଲେଖିବା, ତ କ'ଣ ହେଲା? -10 ପ୍ଲସ୍ 20 କ'ଣ ଆସିବ ପିଲାମାନେ? 10। ଓକେ, ଠିକ୍ ସେଭଳି 3 ନମ୍ବରଟା ଦେଖ ପିଲାମାନେ। 3 ନମ୍ବର କ'ଣ କହୁଛି? ଟି ଏନ୍ ଇକ୍ୱାଲ୍ସ ଟୁ ଦେଲା 10 n plus 5, 10 n plus 5। ଆମେ କ'ଣ ବାହାର କରିବା? ଟି 5। ଟି 5 ବାହାର କଲେ 10 ଇଣ୍ଟୁ ଏନ୍ ବଦଳରେ ଲେଖିଦେବା 5 ପ୍ଲସ୍ 5, କ'ଣ ହେବ ପିଲାମାନେ? 10 ପ୍ଲସ୍ 5, 50 ପ୍ଲସ୍ 5 କ'ଣ ହେଲା? 55। ବର୍ତ୍ତମାନ ଆମେ ବାହାର କରିବା ଟି 8, 10 ଇଣ୍ଟୁ ଏନ୍ ବଦଳରେ କ'ଣ ଲେଖିବା? 8 ପ୍ଲସ୍ 5 କୁ 5 ଅଛି, 10 ଇଣ୍ଟୁ 8 80, 80 ପ୍ଲସ୍ 5 କ'ଣ ହେଲା ପିଲାମାନେ? 85। ବର୍ତ୍ତମାନ ଟି 10 ବାହାର କରିବା, 10 ଏନ୍ ବଦଳରେ କ'ଣ ଲେଖିବା? 10 ପ୍ଲସ୍ 5, 10 ଇଣ୍ଟୁ 10 କ'ଣ ହେଲା? 100 ପ୍ଲସ୍ 5, 105। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର। 4 ନମ୍ବର କ'ଣ କହିଛି ଦେଖ। ଟି ଏନ୍ ଇକ୍ୱାଲ୍ସ ଦେଲା 4 n minus 6। Okay, ବର୍ତ୍ତମାନ ଆମେ ଟି 5 ବାହାର କରିବା, 4 ଇଣ୍ଟୁ ଏନ୍ ବଦଳରେ ଲେଖିବା 5 ମାଇନସ୍ 6, 4 ଇଣ୍ଟୁ 5 କ'ଣ ପିଲା? 20, 20 ମାଇନସ୍ 6 14। ଓକେ, ବର୍ତ୍ତମାନ ଟି 8 ବାହାର କରିବା, 4 ଇଣ୍ଟୁ ଏନ୍ ବଦଳରେ ଲେଖିଦେବା 8 ମାଇନସ୍ 6, 4 ଇଣ୍ଟୁ 8 କ'ଣ ହେଲା ପିଲା? 32।
32ରୁ ଯଦି ଆମେ 6କୁ ବିୟୋଗ କରିବା, ତେବେ କ'ଣ ଆସିବ? 26। କ'ଣ ଆସିଲା? 26। ବର୍ତ୍ତମାନ ଦେଖିବା ପିଲାମାନେ, ସେ କ'ଣ ବାହାର କରିବା ପାଇଁ କହିଛି? ହଁ, ସେ ବାହାର କରିବା ପାଇଁ କହିଛି ପିଲାମାନେ T10। T10, 4 into n ବଦଳରେ କ'ଣ ଲେଖିଦେବା ପିଲାମାନେ? 10 ଲେଖିବା। ସରି, ୟେସ୍, T10, n ବଦଳରେ ଲେଖିଦେବା କ'ଣ? 10 ମାଇନସ୍ 6। ତ 4 ଇଣ୍ଟୁ 10 କ'ଣ ହେଲା? 40। 40 ମାଇନସ୍ 6 କ'ଣ ହେବ ପିଲାମାନେ? 34। ଓକେ, ତ ଭେରି ସିମ୍ପଲ୍ ପିଲାମାନେ, ଆମକୁ ସେ ଯଦି ଏନ୍ ତମ ପଦ ଦେଇଦେବ, ସେ T5, T8, T10 ଯାହା ବି, T100 ଯାହା ବି ଦେଉ ପିଲାମାନେ, ଆମେ ଏନ୍ ବଦଳରେ ପିଲାମାନେ ଏଇ 5, 8 ଆଉ 10କୁ ରଖି ଯଦି ଚେକ୍ କରିବା, ଯାହା ଆସିଲା ପିଲାମାନେ ତାହା ସେ T5, T8 ଆଉ T10ର ଆନ୍ସର୍। ତ ଆମେ ମିଶିବା ପିଲାମାନେ ନେକ୍ସଟ ଭିଡ଼ିଓରେ ଆଉ କିଛି ଗଣିତ ସହ। ଧନ୍ୟବାଦ।